ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର 2019-21 ବ୍ୟାଚ୍ର ଫୋର୍ଥ ସେମିଷ୍ଟାର କୋଶ୍ଚିନ୍ ଉପରେ ଏବଂ ଜେଣ୍ଡର, ସ୍କୁଲ ଆଣ୍ଡ ସୋସାଇଟି ଉପରେ। ତେଣୁ ଯେଉଁମାନେ ଆମ ଚ୍ୟାନେଲଟିକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣଟି ଭିଡ଼ିଓ, କାରଣ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଏକ୍ଜାମ୍ସରେ 100% ରିପିଟ୍ ହେଉଛି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ଚେଷ୍ଟା କରୁଛୁ ଯେତେ ମାତ୍ରାରେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଣିବା ପାଇଁ। ତେଣୁ ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ରହିଥିଲା ଆପଣଙ୍କ ପାଇଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବା 2019ରୁ 2021 ସେସନ୍ରେ ଜେଣ୍ଡର, ସ୍କୁଲ ଆଣ୍ଡ ସୋସାଇଟିରେ କ'ଣ ସବୁ କୋଶ୍ଚିନ୍ ଆସିଥିଲା, କ'ଣ ସବୁ ସର୍ଟ ନୋଟ୍ ଆସିଥିଲା, ଲଙ୍ଗ କୋଶ୍ଚିନ୍, ତା ଉପରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତେଣୁ ଦେଖନ୍ତୁ, already B.Ed degree examination October 2021 ଏଠି ଲେଖା ଅଛି, ମିନ୍ସ 2019-21 କୋଶ୍ଚିନ୍ ଏବଂ ରେଗୁଲାର ଆଣ୍ଡ ସପ୍ଲିମେଣ୍ଟାରୀ। ଏଇଠି ଫୋର୍ଥ ସେମିଷ୍ଟାର, ଏଇଟା ଆପଣଙ୍କର paper 2, gender, school and society। ଏବଂ ଆପଣ ସମୟ ମଧ୍ୟ ସେମ୍, ଯେମିତି ଆମେ 50 ମାର୍କ ଆଉ 10 ମାର୍କ ଇଣ୍ଟରନାଲ୍, 10ରୁ 8 9 କଲେଜ କିମ୍ବା ୟୁନିଭର୍ସିଟି ଦେବେ। ଏବଂ ୱାନ୍ ହାଫ୍ ଯେଉଁ 1.5 hours ରହିଲା, ଯେଉଁଟାକି ଆପଣ ଦେଢ଼ ଘଣ୍ଟା ଟାଇମ୍ କିମ୍ବା 90 ମିନିଟ୍ସ ଆପଣଙ୍କୁ ରହିବ ଆପଣ 40 ମାର୍କ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ। ଏବଂ ପ୍ରତ୍ୟେକ କୋଶ୍ଚିନ୍ ଯେମିତି ଦୁଇଟି ପାର୍ଟ ଥାଏ, ଆପଣଙ୍କୁ ମଧ୍ୟ ଏଠି ଦୁଇଟି ପାର୍ଟସ୍ ରହିବ ଏବଂ ପାର୍ଟ ଏ ଏବଂ ପାର୍ଟ ବି। ପାର୍ଟ ଏର ଆପଣଙ୍କର 5 ମାର୍କିଆ ପାଞ୍ଚଟା ରହିବ, ପାର୍ଟ ବିର ଆପଣଙ୍କର 5 ମାର୍କିଆ, ଆପଣଙ୍କର 15 ମାର୍କିଆ ଗୋଟେ କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। ଏବଂ ପ୍ରତ୍ୟେକ କୋଶ୍ଚିନ୍ ଆପଣ ବିକଳ୍ପ ସଂସ୍ଥା ରହିବ ଏବଂ ବିକଳ୍ପ ମଧ୍ୟ ରହିବ। ଏବଂ answer five question of following internal choice, answer five question ଏବଂ ଫଲୋଇଂ ଇଣ୍ଟରନାଲ୍ ଚଏସ୍। ଆପଣଙ୍କୁ ଯେକୌଣସି ଭାବରେ ବିକଳ୍ପରୁ ଗୋଟିଏ କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ, ଦୁଇଟି କୋଶ୍ଚିନ୍ ଆପଣଙ୍କ ଅପସନ୍ ରହିବ ପ୍ରତ୍ୟେକ କୋଶ୍ଚିନ୍ସରେ। ଏବଂ ଆଲୋଚନା କରିବା କ'ଣ କୋଶ୍ଚିନ୍ ରହିଛି। The candidate is expected to the answer each question about one half pages or 30 lines। ଆପଣଙ୍କୁ 30 ଲାଇନ୍ସ କିମ୍ବା ୱାନ୍ ହାଫ୍ ପେଜେସ୍ ଭିତରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏବଂ 1 ନମ୍ବର ଏ ଦେଖନ୍ତୁ, write about scope of gender। କ'ଣ ଆପଣଙ୍କର ଜେଣ୍ଡର ସ୍କୋପ୍ ରହିଛି, ତାହା ଉପରେ ଆପଣମାନେ ଲେଖିବେ। ଏବଂ ତାର ବିକଳ୍ପରେ ଦେଖନ୍ତୁ କ'ଣ ଲେଖାଯାଇଛି, discuss the need and importance of women education। Women education ବା ମହିଳାମାନଙ୍କର ଶିକ୍ଷା ଆଜିକା ଯୁଗରେ କେତେ ଜରୁରୀ ଏବଂ କ'ଣ ଦରକାର, କାହିଁକି ଦରକାର, ତା ଉପରେ ଆପଣମାନେ ଗୋଟେ ସଂକ୍ଷିପ୍ତ ବିବରଣୀ ଦେବେ। ଆପଣଙ୍କ ଚଏସ୍ରେ ଆପଣ ଲେଖନ୍ତୁ ଯେଉଁ କୋଶ୍ଚିନ୍ ଆପଣ ଆନ୍ସର ଆସିବ, କିନ୍ତୁ ଏକ୍ଜାମ୍ରେ କୌଣସି କୋଶ୍ଚିନ୍ ଆନ୍ସର ଛାଡ଼ିକି ଆସିବେ ନାହିଁ। ଏବଂ ଏହାପରେ 2 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ସବୁ 2 ନମ୍ବର କୋଶ୍ଚିନ୍ ଆସିଥିଲା। Explain the factors affecting gender difference। ତେଣୁ କେଉଁ କେଉଁ ଫ୍ୟାକ୍ଟର୍ସ ଆଫେକ୍ଟିଂ କରିଥାଏ ଜେଣ୍ଡର ଡିଫରେନ୍ସକୁ ଏବଂ ତାହା ଉପରେ ଆପଣ ସଂକ୍ଷିପ୍ତ ବିବରଣୀ ଦେବେ। ତାପରେ ଦେଖନ୍ତୁ, discuss female infanticide and feticide with reference to gender difference। ତେଣୁ female infanticide and feticide with reference to gender difference ଯେଉଁ ରହୁଛି, ତା ଉପରେ ଆପଣମାନେ ଗୋଟେ ଏଠି ସଂକ୍ଷିପ୍ତ ବିବରଣୀ ବା ସର୍ଟ ନୋଟ୍ଟି ଆପଣମାନେ ଦେବେ। ଏବଂ ତୃତୀୟ କୋଶ୍ଚିନ୍ ଦେଖିବା। ତୃତୀୟ କୋଶ୍ଚିନ୍ କ'ଣ ଲେଖିଛି ଏରେ, write about the Satyabhama, a symbol of women empowerment in Vedic age। ବୈଦିକ ଏଜ୍ରେ ବା ପୁରୁଣା ଏଜ୍ରେ ସତ୍ୟଭାମାର ଯେଉଁ ସିମ୍ବଲଟି ରହୁଛି ଓମେନ୍ର ମହିଳା ସଶକ୍ତିକରଣ ପାଇଁ, ତା ଉପରେ ଆପଣମାନେ କିଛି ଯାହା ଜାଣିଛନ୍ତି ତାପରେ ସଂକ୍ଷିପ୍ତ ବିବରଣୀ ଦିଅନ୍ତୁ। ଏବଂ କିମ୍ବା ତାର ଅରେ ବିକଳ୍ପ ଆପଣ ଚୁଜ୍ କରିପାରିବେ question, describe the status of women in medieval age with a suitable example। ମଧ୍ୟ ଯୁଗରେ ଯେଉଁଟା ମାନେ ପୁରାଣ ଯେମିତି ଥିଲା, ଆଗରୁ ଯେଉଁ ଯୁଗ ଥିଲା, ମଧ୍ୟ ଯୁଗରେ ଆପଣଙ୍କର ଓମେନ୍ ଯେଉଁଟା ରହୁଛି, ଓମେନ୍ ବା ମହିଳାମାନଙ୍କର କ'ଣ ସବୁ ଷ୍ଟାଟସ୍ ରହୁଥିଲା, ତାଙ୍କର ସୁଇଟେବୁଲ୍ ଏକ୍ଜାମ୍ପଲ୍ସ ଆପଣ ଦିଅନ୍ତୁ। ଏବଂ ଏହାର 4 ନମ୍ବର କୋଶ୍ଚିନ୍ ଯଦି ଦେଖିବା, is it good to have legal provision for women? Why? ମନେ ରଖନ୍ତୁ, is it good have to legal women ପାଇଁ କିଛି ସ୍ପେଶିଆଲ ପ୍ରୋଭିଜନ୍ ରହିବା ଦରକାର କି? ଯଦି ଦରକାର, ତାହେଲେ କାହିଁକି ରହିବା ଦରକାର? ଆପଣଙ୍କ ମତରେ କ'ଣ ରହୁଛି, ଆପଣ ମଧ୍ୟ ତା ଉପରେ ଆପଣମାନେ ସଂକ୍ଷିପ୍ତ ବିବରଣୀ ଦେଇପାରିବେ। କିମ୍ବା ତାର ବିକଳ୍ପରେ ଦେଖିବେ ଆପଣ, write about division of labour in society। Labour in society, ସୋସାଇଟିର ଲେବର ଡିଭିଜନ ଯେଉଁ ରହୁଛି, ତାର କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ତା ଉପରେ ଆପଣମାନେ କୋଶ୍ଚିନ୍ ଆନ୍ସର ଦେଇପାରିବେ। ଏବଂ 5 ନମ୍ବର କୋଶ୍ଚିନ୍, ଯେଉଁଟାକି ଶେଷ କୋଶ୍ଚିନ୍ ଆପଣମାନଙ୍କ ପାଇଁ, how to achieve empowerment through girls education। ତେଣୁ ଯେଉଁ ମହିଳା ସଶକ୍ତିକରଣକୁ କେମିତି କରାଯିବ, ତା ପାଇଁ ଗାର୍ଲସ ଏଜୁକେସନ୍ କେଉଁ ପ୍ରକାର, କି ପ୍ରକାର ଆଚିଭମେଣ୍ଟ କରିବା ଦରକାର, କେଉଁ ପ୍ରକାର ତାଙ୍କର ଭୂମିକା ରହିବ, ତା ଉପରେ ଆପଣମାନେ ଯାହା ଜାଣିଛନ୍ତି ସଂକ୍ଷିପ୍ତ ଉପରେ ଲେଖନ୍ତୁ। ଆପଣ ବିଇଡ଼ିରେ ପଢ଼ିଥିବେ। ଏବଂ ତାର ଅରେ ଦେଖନ୍ତୁ, ବିକଳ୍ପରେ କ'ଣ କୋଶ୍ଚିନ୍ ରହିଛି, women empowerment lead to national development and discourage। ଯେଉଁ ମହିଳା ସଶକ୍ତିକରଣ ରହିଲା, ନ୍ୟାସନାଲ୍ ଡେଭଲପମେଣ୍ଟ ବା ଜାତୀୟ ନିଜର ଜାତୀୟତା ବୃଦ୍ଧି କରିବାରେ ବା ଦେଶକୁ ଆଗେଇ ନେବାରେ ଯେ ମହିଳାମାନଙ୍କର ସଶକ୍ତିକରଣ କେତେ ଦରକାର ଏବଂ ସେମାନେ ଆଜିକା ଡେଟ୍ରେ ଦେଖନ୍ତୁ ଆପଣ, ମହାକାଶରେ ହେଉ, ଖେଳରେ ହେଉ, ଏଜୁକେସନ୍ ହେଉ, ସବୁଥିରେ ମହିଳାମାନେ ଆଗେଇଲେଣି। ବିଭିନ୍ନ ପ୍ରକାର ଗୋଲ୍ଡ ମେଡାଲିଷ୍ଟ, ଦେଶ ପାଇଁ ଅନେକ ସୁନାମ ଅର୍ଜନ କଲେଣି। ତେଣୁ ନିଶ୍ଚିତ ଭାବରେ ମହିଳାମାନେ ବି ଆଜିକା ଡେଟ୍ରେ ଆଉ ଘରେ ବସିକି ନାହାନ୍ତି। ସେମାନେ ବି ପୁରୁଷ ସାଥିରେ କାନ୍ଧକୁ କାନ୍ଧ ହାତ ମିଳେଇ ଦେଶକୁ ଆଗେଇ ନେବାର ଯେଉଁ ପ୍ରୟାସ ତାଙ୍କର ଏବେ ମଧ୍ୟ ଜାରି ରହିଛି ଏବଂ ବେଟର୍ ମଧ୍ୟ ରେଜଲ୍ଟସ୍ କରୁଛନ୍ତି, ଫାର୍ ବେଟର୍ ଦାନ୍ ମେନ୍। ତେଣୁ ମହିଳା ସଶକ୍ତିକରଣ କେଉଁପରି ଭାବରେ ଲିଡ୍ କରିବ ଦେଶର ଜାତୀୟତା ବୃଦ୍ଧି କରିବାରେ, ତେଣୁ ତାହା ଉପରେ ଆପଣ ସମ୍ପୂର୍ଣ୍ଣ ଭାବରେ ଡିସ୍କସ୍ ବା ଆଲୋଚନା ଯେଉଁ କରିଛନ୍ତି, ତା ଉପରେ ସଂକ୍ଷିପ୍ତ ବିବରଣୀ ଦିଅନ୍ତୁ। ତେଣୁ ଏହା ଥିଲା ଆପଣ ସମ୍ପୂର୍ଣ୍ଣ ଭାବରେ 5 ମାର୍କିଆ କୋଶ୍ଚିନ୍ ବା ସର୍ଟ ନୋଟ୍ କୋଶ୍ଚିନ୍ ଆପଣମାନଙ୍କର। ଏବଂ ଆଉ ଥରେ ଆମେ କହି ରଖିବା ଯେ ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଜରୁରୀ। ପ୍ରତ୍ୟେକ 5 ମାର୍କିଆ କୋଶ୍ଚିନ୍କୁ 12 ମିନିଟ୍ ନିଅନ୍ତୁ ଏବଂ 60 ମିନିଟ୍ସରେ ଆପଣ ପାଞ୍ଚଟି କୋଶ୍ଚିନ୍ ଆରାମସେ ସମାପ୍ତ ହେବ। ଏବଂ ପ୍ରତ୍ୟେକ ଯେଉଁ କୋଶ୍ଚିନ୍ ଆନ୍ସର୍ ଆସୁଛି ତାହାକୁ ଦିଅନ୍ତୁ ଏବଂ ଅଧଘଣ୍ଟେ 30 ମିନିଟ୍ସ ରହୁଛି ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ କରିବା ପାଇଁ। ତେଣୁ ତାହା ପାଇଁ ଆପଣମାନେ ଆରାମସେ ଇଜିରେ ଯେଉଁ ଲଙ୍ଗ କୋଶ୍ଚିନ୍ ଆସୁଛି ତାକୁ ଭାବି ଡେସ୍କ୍ରିପସନ୍ କରନ୍ତୁ ବା ବର୍ଣ୍ଣନା କରନ୍ତୁ। ଏବଂ ଆପଣଙ୍କର ଆମେ ଆଲୋଚନା କରିବା ପାର୍ଟ ବିର କଥା। ଏବଂ ପାର୍ଟ ବିରେ ଯେଉଁ ଦେଖନ୍ତୁ ଆପଣଙ୍କର କ'ଣ ରହିଛି, ପାର୍ଟ ବିର କୋଶ୍ଚିନ୍ ଆପଣଙ୍କର ଏହିପରି ଭାବରେ ଆପଣ ଦେଖନ୍ତୁ, ଯେଉଁ କୋଶ୍ଚିନ୍ସ ଆପଣଙ୍କର ରହିଛି ଅଲରେଡ଼ି ପାର୍ଟ ବିର କୋଶ୍ଚିନ୍ସ ଜେଣ୍ଡର, ସ୍କୁଲ ଆଣ୍ଡ ସୋସାଇଟିରେ ଏବଂ is it good have legal provision for women, how do achievement of empowerment through girls? ତେଣୁ ଏହା ଥିଲା ଆପଣ ସମ୍ପୂର୍ଣ୍ଣ ଭାବରେ କୋଶ୍ଚିନ୍ସ ଆପଣମାନଙ୍କର ପାଇଁ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ମନେ ରଖନ୍ତୁ ଯେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏସବୁ କୋଶ୍ଚିନ୍ସ ଯେଉଁ ରହୁଛି, ତେଣୁ ତାହାକୁ ଆପଣମାନେ ରିପିଟ୍ ହେଉଛି, ତେଣୁ ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ରିପିଟ୍ କରନ୍ତୁ, ଯାହାଫଳରେ କି ପ୍ରାକ୍ଟିସ୍ କରନ୍ତୁ।